ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mr and Mrs Mohana Lifestyle. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜି କଣ ସବୁ ହଉଛି ତ ସେଇଟା ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ ଟିକେ ଫଟାଫଟ ଷ୍ଟାର୍ଟ କରିଦେବା। ତ ଆଜି ତ ମୋର ରୋଷେଇ କରିନାହିଁ, ରୋଷେଇ ଆଜି କିଛି ହେଇନାହିଁ। ଆଜି ଆମର ଖରାରେ ବସିକି ଆମେ ଖାଇବୁ ପଖାଳ।
ସୁନ୍ଦର ପ୍ରଜାପତି।
ଆଉ ପଖାଳ ସହିତ ଏଇ ଆଇଟମ ଅଛି କୋବି ଆଳୁ ଭଜା, ଆଳୁ ଚକଟା, ଟମାଟୋ ଚକଟା, ଏସବୁ ଦିଆ ହେଇକି ଆମର ଖିଆଯିବ ପଖାଳ। ସେଥିପାଇଁ ଆଜି ରୋଷେଇ ହେଇନାହିଁ। ଆଉ ଏଇଠି ଗୋଟେ ସୁନ୍ଦର ପ୍ରଜାପତିଟା, ସାଙ୍ଗମାନେ ଦେଖନ୍ତୁ, ଯୋଉଟା ଇଏ ମୋ ଶାଢୀରେ ବସିଥିଲା ବା, ମୁଁ ତାକୁ ବାହାର କରିକି ସେ ରୁମ ରେ ପଡିଥିଲା, ତମେ ବୋଧେ ବାହାର କରିକି କେତେ ସୁନ୍ଦର ଦେଖାଯାଉଛି।
ଖରା ଦିନେ ଲୋକ ପଖାଳ ଖାଆନ୍ତି, ଶୀତ ଦିନରେ ଏଇ ଆମ ଗୁନୁ ମାମା ଟିକେ ଡିଷ୍ଟର୍ବାନ୍ସ କରିଦଉଛି ଆଉ କଣ, ସେଥିପାଇଁ ପଖାଳ।
ଶୀତ ଦିନରେ ପଖାଳ ଖାଇବାର ମଜା ଆଉ। କିନ୍ତୁ ଖରା କାଟୁଛି, ମାନେ ସୂର୍ଯ୍ୟଟା ଡାଇରେକ୍ଟ ଏଇପଟେ ପଡିଛି, ସେଥିପାଇଁ ଏମିତି ମୁଣ୍ଡରେ ଓଢଣା ବସିଛି। ଆଜି ଆମର ରୋଷେଇ ହେଇନାହିଁ, ପଖାଳ ଖିଆଯିବ। ଶୀତ ଦିନେ ଖରାରେ ବସିକି ପଖାଳ ଖାଇବାର ମଜାଟା ପୁରା ଅଲଗା। ପଖାଳ ଖାଇବା ଷ୍ଟାର୍ଟ ହବ। ପଖାଳ ଖିଆରେ ଆମର କଣ କଣ ଅଛି କି ଦେଖିନି।
ଏ ଆଳୁ ତ ଚକଟା ଚାଲିଛି, ବିଲାତି ଗୋଟେ ନିହାତି।
ବିଲାତି ବଡି ଆଉ ଆଳୁ ଚକଟା, କୋବି ଆଳୁ ଭଜା।
ଟିକେ ଫୁଲକୋବି ଗୁଡା ସୁନା ରୂପାର ରେଟ୍ ହେଇଗଲାଣି ଫୁଲକୋବି।
ମତେ କଣ ଏତେ ଗୁଡା ପଖାଳ ଦେଇଦେଇଛ? ମୁଁ ତ ରଖିବିନି।
ସେ ଭଲ ଲାଗେ ବେଶୀ
ସାଇଜ ରଖିଦଉନୁ।
ଷ୍ଟାର୍ଟ କରିଦବା, ଆଉ ଲେଟ୍ କରିବାନି।
ମତେ ବଡ ବେଲା।
ତ ଲୁଣ ପଡୁଛି ନା?
ନା, ଲୁଣ ଖାଇବ କି ନାହିଁ?
ଦେଖିବା କେତେ ପଡିଲା। ଏବେ ଠିକ ଅଛି। ହଁ। ମତେ
କେହି କେହି ବି ପଖାଳରେ ଲୁଣ ହଁ, ମୋର ପଖାଳରେ ଲୁଣ ନ ପକେଇଲେ ହବ। ଏଇପଟେ ବେଶୀ ମାନେ ଖରାଟା ଆସୁଛି, ମୁହଁ ଦେଖାଯାଉଛି।
ତା ମୁହଁଟା ଦେଖାଯାଉଛି, ଇଲର ମୁହଁଟା ଦେଖାଯାଉଛି। ଷ୍ଟାର୍ଟ କରିଦବା।
ଟିକେ ଖାଇକି ଆଗେ ସାରି। ରୁହ ରୁହ ରୁହ। One, two, three, start. ଲଙ୍କା ତିନି। ମୁଁ କହୁଥିଲି ଗୋଟେ ଆଣିବି ବୋଲି, ଏଠି ଚକଟି ଦବା ଏଇଟା ଯୋଉଟାରେ ଯାହା ସ୍ୱାଦ ସେଇଟା କଣ କରିବ?
ହୁଁ। ସବୁ ଏଥିରେ କଣ? ବାକି ଡିଟୋ।
ମତେ କାହିଁ ସବୁ ଅଲଣା ଅଲଣା ଲାଗୁଛି। ରାଗ ଟିକେ ହେଲେ କଣ ମାନେ ଫଟାଫଟ ଫଟାଫଟ ପଳେଇବ, ଆଉ ରାଗ ନହେଲେ ଯିବନି।
ସେଇଥିପାଇଁ
ହଁ, କହ।
ଆଗ ଠିକ ଅଛି, ଆଗ ବେଶୀ ନା।
କୋବି ଆଳୁ ଭଜା।
ହୁଁ।
ଏବେ କୋବି ଟିକେ ରେଟ୍ ଅଛି ତ, ସେଥିପାଇଁ ବଢିଆ ଲାଗିବ। ଆଉ କିଛି ଦିନ ପରେ କମିଗଲେ କେହି ପଚାରିବେନି କୋବି। ମାମା ସେପଟେ ଶୋଇଛି। ଆଉ ବାବୁ। ମୁଁ ଖାଇପାରୁନି।
ଗାଁ ପଖାଳ ବାସ୍ନା ଅଲଗା। ଗାଁ ପଖାଳ ତା ବାସ୍ନା ଅଲଗା।
ଖାଲି ପଖାଳ ଆଉ କଞ୍ଚା ଲଙ୍କା, ପିଆଜ ଦେଇକି ଖାଇ ହବ। ତୁ କଣ ଅଳ୍ପ ଚାଉଳ। ମୁଁ
ହଁ।
ହଁ, ହେଇତ ପଖାଳ ଦିନ ଖାଇବ କି? ପଖାଳ ଖାଇବ କି? ପଖାଳ ଖାଇବ ନା ତମେ? ହେଁ, ମୁଁ ପଖାଳ ଖାଇବ ନା? ମୁଁ ବି ବହୁତ ଜାଣୁଥିବ। ହାତ ବୁଝି ବୁଝି ଖା, ବହୁତ କଷ୍ଟ ଲାଗୁଛି।
ପଖାଳ ଖାଇନି, ରୁଟି ସବୁବେଳେ ଖାଇବି, ଗରମ ଭାତ ଆଜ୍ଞା।
ଦୁନିଆରେ ବୋଧେ ତମେ ପ୍ରଥମ ଲୋକ ହେଇଥିବ ଯିଏ ପଖାଳଟା ସବୁଠି ଯାଉନି।
ତଣ୍ଟି ଲାଗିଲା ପଖାଳ।
ହୁଁ?
ନା, ଚାଲିଲା।
ଖଟା ଜିନିଷ ଯାଉନାହିଁ ଲୋକମାନଙ୍କର, ଅଦା ଜିନିଷ ଶୀତ ପଳାଏ। ମୁଁ ବି ଆଉ ଖାଇପାରୁନାହିଁ।
ପଇସା ନାହିଁ।
ସେ ପଖାଳର ଭିଡିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଖରାରେ ବସି ପଖାଳ।
ହେ ହେ ହାକୁ। ହଁ, ଆଛୁ ଆଛୁ ଆଛୁ, ହେ ଆଛୁ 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 ଆଛୁ। ବୁନୁ ମାମା, ମାମା କାହିଁକି, ମାମା କାହିଁକି, ଏ ଗୁନୁ ମାମା କାହିଁକି? ଆଛୁ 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 ଆଛୁ। ଏକା ଏକା ବସି ଖାଇଲଣି?
କଣ ପାଇଁ ଦେଲୁ?
ଏ କଣ ଆଜି ଆସିଛି ଆମର?
ଠାକୁର ପୁରୀ ତ ଖାଇ ପୁଣି ଖାଇଦେବୁ।
ବଢିଆ ଲାଗୁଛି ନା? ଠୁଙ୍କା ପୁରୀ ଟେଷ୍ଟ ବଢିଆ। ଠୁଙ୍କା ପୁରୀ ସହିତ କଣ ଏଟା? ଚଣା। ଠୁଙ୍କା ପୁରୀରେ ଚଣାଟା ବହୁତ ମାନେ ବଢିଆ ଲାଗେ। ହାୟୋ ହାୟୋ ବେବି। ହଉ, ଖାଇଦିଅ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।